ହଉ, ଜଲ୍ଦି ଜଲ୍ଦି ବାଢ଼ି ଦିଅ, ଖାଇଦବା।
ଧାନ ବିଲ ଖସ ଖସ, ଧାନ ବିଲ ଖସ ଖସ, ଖଣ୍ଡଗିରିରେ ଯାତ୍ରା ପଡିଛି, ଅଛି ରାନୀ ପଣ୍ଡା, ତମେ ଏଠିକି ଜଲ୍ଦି ଆସ।
ଇଲୋ ବୋପା। ସାଲଟ ସାଲଟ, ଦହି ବାଇଗଣ, ଦହି ବାଇଗଣ। ବାପା କେବେ ଠିଆ ହୁଅନ୍ତୁ। ଜୟ ଜଗନ୍ନାଥ, ଗୋଟେ ନୂଆ ବ୍ଲଗକୁ ସ୍ୱାଗତ କରୁଛି ମୁଁ ନନ୍ଦନ ଗୋସ୍ୱାମୀ। ସବୁଦିନ ଭଳି ଆଜି ବାଲକୋନିରୁ ବ୍ଲଗ ଷ୍ଟାର୍ଟ। ଖରା ଟିକେ ଆଜି ବହୁତ ଜୋର ହେଉଛି। କ'ଣ ଏଠି ଠିଆ ହେଇଛୁ? ଆଁ?
ବ୍ଲଗ୍ କରୁଛୁ ଆଉ ମୁଁ ସେଇ ଯୋଉ ଠିଆ ହେଇଛି ଆଉ।
ବ୍ଲଗ କରୁଛି। ଆଉ କ'ଣ ରୋଷେଇ ଫୋଷେଇ କରିବୁ ନା ଆଜି? ଚିକେନ୍ ଫିକେନ୍ ଟିକେ ହଉ, ଟିକେ ନେଇ ଆସିବା।
କରିବା ଆଉ।
ଟିକେ ତ ଯିବା, ଟିକେ ବାହାରକୁ ଯିବା, ନନଭେଜ୍ ଟିକେ ନେଇକି ଆସିବା। ଦିନ 9:30 ବେଳକୁ ଏମିତି ଖରା ହେଉଛି, ପୁରା ଖରା ଦିନ ଭଳିଆ ଖରା। ଆଉ ତ ଆସିଗଲାଣି ତ ଖରା ଦିନ, ଆଉ ଘରୁ ବାହାରି ହେବନି। ଚିକେନ୍ ନେବାକୁ ପଳେଇ ଆସିଲି, ନେଇଯିବା ଟିକେ ଚିକେନ୍। 750 ପଟେ ଦେଇଦିଅ। ବାଟରେ ଯାଉଥିଲି, ଆମର ଟିକେ ମଠକୁ ଟିକେ ପଳେଇଲି, ମାନେ ଗାଁ ରୋଷେଇ ମଟନ୍। ମୁଁ ଆଇଛି ଟିକେ କାମରେ, ଦେଖା କରିବାକୁ ଟିକେ କ'ଣ କରୁଛନ୍ତି କ'ଣ ନାହିଁ। ଇଏ ବାବୁ ରୋଷେଇଆ ସ୍ପେଶାଲିଷ୍ଟ, ଇଏ ତାଙ୍କର ନାଚ ଫାଚ ଛାଡ଼ିକି ଗୋଟେ ତାଙ୍କର ରୋଷେଇଆ ସ୍ପେଶାଲିଷ୍ଟ ନମ୍ବର 2
ମର୍ଣ୍ଣିଂ ମର୍ଣ୍ଣିଂ। Morning morning.
କଣ ଆଜି କଣ ନୂଆ ଡ୍ରେସ୍, ଜନ୍ମଦିନ କି ତମର?
ହେଇଯାଇଛନ୍ତି। ନା, ନୂଆ ଡ୍ରେସ୍ ନୁହଁ, ଇଏ ଥିଲା ପଡ଼ିଥିଲା ଆଉ ମାନେ ବହୁତ ଦିନ ହେଲା।
ଭାଇ, ନୂଆ ଡ୍ରେସ୍। ଭାଇ, ଦେଖନ୍ତୁ ଦେଖନ୍ତୁ, ଆଳୁ ଭର୍ତ୍ତା, କୋବି, ମାଛ, ସେଠି ମଟନ, ଏଠି ଚିକେନ, ଏଠି ଆମର ଭାଇ ବସିକି ପଖାଳ ଖାଉଛନ୍ତି।
ଇଏ ଆଳୁ ଭର୍ତ୍ତା, କୋବି, ମାଛ, ବୋପା।
ଆଉ ମେନ୍ ରୋଷେଇଆ ହଉଛି।
ଇଏ ଓକେ, ତ ଚିକେନ୍ ଫିକେନ୍ ଧରିକି ପଳେଇ ଆସିଲେ। ଏବେ ଟିକେ କାମ ଅଛି, କାମଟା ସାରିଦେବା, ତାପରେ କଥା ହେବା। ଆଉ ତ ଆସିକି ପହଞ୍ଚିଗଲି ମଟନ୍ 99 ପୁଣି ଥରେ। ପୁରା ବେପାର ଶେଷ?
ସବୁ ସରିଗଲାଣି।
ସବୁ ଶେଷ?
ଅଣ୍ଡା ଅଛି ଆଉ ସାଧା। ଅଣ୍ଡା ହବ,
ଅଣ୍ଡା କଣ କରିବ?
ଭର୍ତ୍ତା।
ତ ସବୁ ଶେଷ ହେଇଗଲାଣି ସବୁ, ଆଉ ସବୁ ଖାଲି ହେଇଗଲାଣି ନା?
ଭର୍ତ୍ତା ବି ଅଛି।
ଦେଖିଲ ହାଣ୍ଡି ଫାଣ୍ଡି ଦେଖିଲ, ସବୁ ଖାଲି ନା? ଏମିତି ଏମିତି ବେପାର କରୁଛ, ପୁରା କୋଟିପତି ହବ ଆଉ ନା?
ଚିକେନ ଶେଷ। ନା ଭାଇ, ଏତେ ବଡ଼ ଭାଗ୍ୟ ଆମର ନାହିଁ।
ହଁ, ଚିକେନଟା ପୁରା ରେଡ଼ି ହେଇଗଲାଣି ଆଉ ନା? ହଉ, ଜଲ୍ଦି ଜଲ୍ଦି ବାଢ଼ି ଦିଅ, ଖାଇଦେବା ନା କ'ଣ?
ଆଉ ଭାତ ଉଠଉଛି ଆଉ।
ପାଗଟା ପୁରା ଚେଞ୍ଜ ହେଇଗଲାଣି, ପୁରା ଜାଣି ମେଘୁଆ ମେଘୁଆ ପାଗ ଦେଇଛି। ଖାଇକି ଟିକେ ଶୋଇ ପଡ଼ିଥିଲି ଟିକେ, ଏବେ ଯିବା ଟିକେ ବାହାରେ ବୁଲିବା। ତମେ କୁଆଡ଼େ ବାହାରିଲ?
ମାର୍କେଟ।
ପୁରା ସାଜସଜ୍ଜା ହେଇକି ମାର୍କେଟ ଚାଲିଲ?
ହଁ, ତମେ କଣ ଆଣିବ?
ନାଇଁ, ମୋ ପାଇଁ କିଛି ଆଣିବା ଦରକାର ନାହିଁ ଆଉ।
ଆଉ ଯୋଉ କଣ ମଥୁରା କେକ୍ ଆଣିବି?
ନା, ମଥୁରା କେକ୍ ଗୋଟେ ୟୁନିକ୍ ଜିନିଷ ତ ହେଲା, ମଥୁରା କେକ୍ ଆଣିବି ଥାଉ। ମୋତେ ଗୋଟେ ଜାଗାକୁ ଡାକିକି ଆଣିଛନ୍ତି, ସେ ରିଲ୍ସ କରୁଛନ୍ତି କେତେ ଦୂରରେ। ଠିକ୍ 4ଟା 5ଟା ହେଲେ ୟାଙ୍କର ରିଲ୍ସ ପ୍ରେମ ବାହାରୁଛି। ଯିବା ତାଙ୍କ ପାଖକୁ। ବଢ଼ିଆ ଜାଗାଟା କିନ୍ତୁ ହେଇଛି, ପୋଖରୀ ଫୋଖରୀ, ଗୋଟେ ଗାଁ ଭିତରେ ରିଲ୍ସ କରୁଛନ୍ତି ମାନେ, ଆମରି ଘର ପାଖାପାଖି। ଠିକ୍ ବେପାର ସରିଗଲା ପରେ ୟାଙ୍କର ପୁରା ସିନେମା ସୁଟିଂ ଚାଲିଛି।
ଓ ନୂଆ ଟ୍ରାଇପଡ ଗୀତଟା ବଜା, ଗୀତଟା ବଜାଅ।
ନୂଆ ଡ୍ରାଇଭର ନା?
ନୂଆ ସାର୍ଟ, ନୂଆ ଟ୍ରାଇପଡ, କଣ ଚାଲିଛି ତମର?
ଆମର ନାଚିଆ ନା।
ଏ ଲୋକ ଦିପହରେ ରୋଷେଇ କରିବ, ସନ୍ଧ୍ୟା ପୂର୍ବରୁ ରିଲ୍ କରିବ।
ବଜେଇଲି।
ଇଲୋ ବୋପା। ଭଲ ଭଲ ଯୋଉ ରିଲ୍ସ ଦେଖୁଛନ୍ତି, ଏଇଭଳିଆ ଜାଗାରେ କରୁଛନ୍ତି, ଦେଖନ୍ତୁ।
କଣ?
କଣ ମୁଁ ମାଉସୀ ଏଇଠୁ
ଆଉ କେତେ ଥର ଟେକ୍ ନବ?
ଷ୍ଟାର୍ଟ ଷ୍ଟାର୍ଟ ବଢା।
ଏ ବୋପା, ଇଲୋ ଇସ୍।
ତାର ମହକ ତ ଆଖିରେ କୁହୁକ ଆଉ ବଜେଇବି।
ଗୋଡ ଆଣିବି, ଗୋଡ ଆଣିବି।
ଇଏ ଗୋଡ଼ ଆଣିବ, ଦେଖିଆ।
ଆସ।
ବଜେଇଲି।
ଥଣ୍ଡା ହେଲାଣି ଭିତରେ, ଜଲ୍ଦି ନେଉନ। ହଁ, ଖାଲି ନେଇଯିବି ତ। ପ୍ଲେ ପ୍ଲେ ପ୍ଲେ, ଗୀତ ଗାଇବିନି।
ତୋ ଦେହର ମହକ ତୋ ଆଖିର
ଏ ଡାଇରେକ୍ଟର କୁଆଡୁ ଆଣିଥିଲ?
କୁଆଡେ ଆଇଛି ତୁ?
ମହକ ତୋ ଆଖିର କୁହୁକ।
ଟିଓପି ଡାଇରେକ୍ଟର ହେଇଛି ଏଠି। ହବିବି କମ୍ ଟୁ ଧାନ ବିଲ।
ପକଉନା।
ଆଉ ଆଙ୍କର ଫିଲ୍ମ ସରୁନି।
ଯିବା। ଧାନ ବିଲ ଖସ ଖସ, ଧାନ ବିଲ ଖସ ଖସ, ଖଣ୍ଡଗିରିରେ ଯାତ୍ରା ପଡିଛି, ଅଛି ରାନୀ ପଣ୍ଡା, ତମେ ଏଠିକି ଜଲ୍ଦି ଆସ।
ଓକେ, ତ ଏବେ ସବୁ ରିଲ୍ସ ଫିଲ୍ସ ସରିଗଲା ଆଙ୍କର, ଏବେ ଯିବା କୁଆଡ଼େ ଟିକେ ବୁଲିବାକୁ ଟିକେ।
ଧାନ କାଟିବାକୁ। ଝାଡା ଯାଇଥିଲେ, ଝାଡା ଟିକେ ଛଞ୍ଚି ଯାଆନ୍ତୁ ଏମାନେ, ତାପରେ ଯିବା।
କାକୁଡ଼ା।
ଖଣ୍ଡଗିରି, ଖଣ୍ଡଗିରି।
ଖଣ୍ଡଗିରି ଆକୁ ନେଇକି ଛାଡ଼ି ଦେଇକି ଆସିବା, ଆଉ ଖାଲି ଦାଢି ଫାଡି ସେଭିଙ୍ଗ ସାଭିଙ୍ଗ ହବ।
ତାକୁ କିଏ ଗୋଟେ କଲ୍ କରିଥିଲା ଖଣ୍ଡଗିରିରୁ, କହୁଥିଲା ସେ ଟିକେ ପୂର୍ବରୁ।
କିଏ କିରେ?
ଧାନ ବିଲ ଖସ ଖସ ଟାଇପରେ ଫୋନ ଆସିଥିଲା।
ଧାନ ବିଲ ଖସ ଖସରୁ। ହଉ।
ଇଏ କୋଉ ଇଏ?
ତମେ ଯିବନି ଓ?
ମୋ କଣ୍ଟ୍ରାକ୍ଟଟା ଦେଇଦେଇଛି।
ହଉ, ଚାଲ ଯିବା, ଖଣ୍ଡଗିରିରେ ଦେଖା ହବା ଆଉ।
ଭାଇ, ମୋ କଲଟା ନେଇକି।
ତୁ ରିଲି ସେତିକି କରେ। ଏ ଲୋକଟା ବି ବାହାରୁନାହାନ୍ତିନି, ଇଏ ଗୋଟେ ବାହାରୁନାହାନ୍ତିନି, ବାହାରି।
ରେଡି ହେଇକି ଆଇଛ, କେତେ ବାହାରିବି?
ଆଉ ତମେ ଚାଲୁନ କଣ?
ଦେଖୁନ।
ଆଁ, ଏଟା କାଠ ବେପାରୀ।
ମୁଁ ଯଦି ସେଠି ପହଞ୍ଚିବି, ସମସ୍ତେ କଣ କହିବେ କହିଲେ, ସାଲୁଟ ସାଲୁଟ, ଦହି ବାଇଗନ ଦହି ବାଇଗନ। ଆଉ ଏଠି ଇଏ କହିବେ ଡାଲେମା ଏ ଡାଲେମା।
ଟୋଟାଲି ଜମା ବାହାରୁନାହାନ୍ତିନି, ଖାଲି ଇଏ ଗୋଟେ ଏଡିଟ୍ରେ ଚାଲିଛି, ସିଏ ଗୋଟେ ଏଡିଟ୍ରେ, ସେ ଯୋଉ ବିଲ ମଝିରେ ଚାଲିଛି ତାଙ୍କର ଯୋଉ ହେଇଥିଲା ରିଲ୍ସ, ସେଇଟା ବସି ଚଲେଇଛନ୍ତି। ଆଉ ବର୍ତ୍ତମାନ ଏବେ ଆମେ ପହଞ୍ଚିଗଲୁ ଖଣ୍ଡଗିରି ମେଳାରେ ତ।
ମୁଁ ଏଇଟା କିଣିବି, ଏଇଟା କିଣିବି ନା, ଏଇଟା ଗୋଟେ ସ୍ପାଇଡରମ୍ୟାନ କିଣିବି ଗୋଟେ।
ଇଏ କଣ କିଣା କିଣି କରିବା
ପକେଇକି ଉଡ଼ିବି ନା। ଏଇ ଡାଲା ଅଟୋରେ ଆମେ ପୁରୀ ଯିବା।
ପୁରୀ ଯିବା।
ବାବୁଜନା ସାଙ୍ଗରେ ଯିବି ଆଉ।
ଏଇଠି ଟାଟୁ ଫାଟୁ ଅଛି, ଟାଟୁ ଟିକେ କରିଦେ। ଓ ଏନକେ ସାର୍, ବେଲୁନ ଟିକେ କିଣେଇ ଦିଅ। ଆଁ।
ଆଉ ଲବ ବାବ ନାହିଁ ଆଉ।
ବାବାରେ, ଆଜି କି ଲୋକ, ପ୍ରବଳ ଭିଡ଼। ସେପଟୁ ଏଣ୍ଟ୍ରିଟା ରହିଲା, ଏପଟେ ପ୍ରବଳ ଭିଡ଼। ଆଉ ସରବ।
ଯିବା ନୁହଁ କି?
ହଁ।
ଖଣ୍ଡଗିରିରେ ଯାତ୍ରା ଦେଖିବ।
ହଁ।
ନହେଲେ ନାଇଁ।
ନହେଲେ ନାହିଁ। ଆଗଟା କଣ କହିଲୁନୁ?
ଆଉ ସେଟା ବିପ୍ ସାଉଣ୍ଡ।
କୋଉଟା ଏଇଟା? ଚାଲେ।
ମଉସା, ଭାଇନା, ଭାଇନା, ଏଇଟା କେତେ? 60 ଟଙ୍କା।
ମାସ୍କ ଗୋଟେ 60 ଟଙ୍କା।
ଦେଖେଇଲ।
60 ଟଙ୍କା। ଖଣ୍ଡଗିରି ଯାତ୍ରାର ଫେମସ୍ ଜିନିଷ କଣ ଜାଣିଛୁ?
କଣ?
କଣ ହେଇଥିବ କଣ?
ଖଣ୍ଡଗିରିର ଯାତ୍ରା।
ନାଇଁ, ଏଇ ଜିନିଷ ଗୁଡ଼ା।
ମଥୁରା କେକ୍।
ମଥୁରା କେକ୍ ଫେମସ୍ ଜିନିଷ ଖାଇବ।
ମଥୁରା କେକ୍, ଲଙ୍କା ଚପ।
ବସିବ।
ଚାଲ ଯିବା ବସିବା। ହେଲେ ସୌରଭ, ଆମର କେହି ଫେନ୍ କେହି ନାହାନ୍ତି ନା କଣ?
ଆମର ଡାଇରେକ୍ଟ କୁଲର ଗୁରା ସେଠି ଲଗା ହେଇଛି, ଆଗରେ ଦେଖିବା। ସାଲଟ ସାଲଟ, ଦହି ବାଇଗନ ଦହି ବାଇଗନ।
ଏଇ ଡାଇଲଗଟା କେତେଥର ମାରିବୁ କିରେ? ଆଁ? ବାଲିଯାତ୍ରା ଭଳିଆ ଏଠି ବି ଗୋଟେରେ ଗୋଟେ ଫ୍ରି। ତୋ ଭଳିଆ ଆଉ କେହି ମିଳିବେନି ନା।
ମଝିରେ ମଝିରେ ହଜି ଯାଉଛି।
କେତେ ଲେଖା? ହଉ, ତିନିଟା ଦିଅ।
ମୋର ଦିଟା।
ଆଉ ତୋର?
ମୋର ଫାଳେ।
ଖରାପ କାମ କରନି।
ବର୍ତ୍ତମାନ ଆମର କିଛି ଇରାଦା ଗଲତ ଅଛି, ଆକୁ ଖାଇକି ଚୁପଚାପ ଖସିକି ପଳେଇବ, ପଇସା ଦବୁନି।
ଟାଉଟରଟା। ଯାତ୍ରା ଆସିବେ କେତେବେଳେ ଫୋନ୍ ପେ ଆଉ କାମ କରୁନି, କେବଳ କ୍ୟାସ୍। ଏ ଲୋକଟା ପାଖରେ କ୍ୟାସ୍ ଧରୁଛି ବୋଲି ଆମେ ଟିକେ ଖାଇପାରିଲେ।
ନହେଲେ ହେଇକି ଆଇସ୍କ୍ରିମ୍ ବନ୍ଧା ହେଇକି ଆସିଥାନ୍ତା, ଆଇସ୍କ୍ରିମ୍ ଖାଇକି।
ସତ କଥା, ଯଦି ମେଳା ଫେଳା ଆସୁଛନ୍ତି ତାହେଲେ ଆପଣ କ୍ୟାସ୍ ନେଇକି ଆସନ୍ତୁ।
ଆଉ ସଚେତନ ହୁଅନ୍ତୁ କ୍ୟାସ୍ ପ୍ରତି।
ଏମିତି ଗୋଟେ ହୁଅନ୍ତାନି ଯେ ଗୋଟେରେ ଗୋଟେ ଫ୍ରି, କଣ ମିଳିବ କହିଲ? ସୌରଭ।
ଗୋଟେ ତ ସମ୍ଭାଳିବନି, ଆଉ ଗୋଟେ ସୌରଭ।
କାଠ ବେପାରୀ ପାଟୁ।
ମତେ ଅଫର ଲଗେଇଦେଲ।
ଗୋଟେରେ ଗୋଟେ ଫ୍ରି ସୌରଭ। ହଁ, ଏଇଭଳିଆ ଏଇଟା ବୋର୍ଡ ମରା ହବ, ସୌରଭ ଫଟୋ ରହିଥିବ ଏଇଠି। କଣ? ବାବା କେବେ ଠିଆ ହୁଅନ୍ତିନି ବୋଧେ ଆଉ ଷ୍ଟାଣ୍ଡିଂ ବାବା। ଏଇଟା ତା ଟପ୍ ଆଙ୍ଗେଲଟା ଦେଖନ୍ତୁ। ବାପରେ, ଆମେ କେତେ ଉପରେ ଆସିକି ପହଞ୍ଚେ। ପୁରା ମେନ୍ ରୋଡ ପର୍ଯ୍ୟନ୍ତ ଦେଖାଯାଉଛି। ଲୋକ ପୁରା ଲାଇନ୍ ଲଗେଇଛନ୍ତି।
ହଁ ଦୋସ୍ତ, ଖଣ୍ଡଗିରି ମେଳାକୁ ଆସନ୍ତୁ, ଆଇସ୍କ୍ରିମ୍ ଗୋଟେରେ ଗୋଟେ ଫ୍ରି ଖାଆନ୍ତୁ। ଆଉ ଆମ ଭ୍ଲଗ ଦେଖି ଲାଇକ୍, ସେୟାର, ନିଶ୍ଚୟ ସବସ୍କ୍ରାଇବ କରନ୍ତୁ। ଜମା ବୋଲନ୍ତୁ ଜି ହଁ ଦୋସ୍ତ।